ଯାଜପୁର ଜିଲ୍ଲା ଧର୍ମଶାଳା ବିଧାୟକ ପ୍ରଣବ କୁମାର ବଳବନ୍ତରାୟଙ୍କ ଜନ୍ମଦିନ ଅବସରରେ ଧର୍ମଶାଳା ଯୁବ ବିଜେଡି ପକ୍ଷରୁ ଆଜି ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହି କ୍ରମରେ ଏହି ବ୍ଲକ ଅନ୍ତର୍ଗତ ମଙ୍ଗଳପୁର ପଞ୍ଚାୟତରେ ଏକ ମେଗା ସ୍ୱାସ୍ଥ୍ୟ ସେବା ଶିବିର ଅନୁଷ୍ଠିତ ହୋଇଯାଇଛି। ଏହି ଶିବିରକୁ ପଞ୍ଚାୟତର ସରପଞ୍ଚ ପ୍ରମୋଦ କୁମାର ଜେନା ଆନୁଷ୍ଠାନିକ ଭାବେ ଶୁଭାରମ୍ଭ କରିଥିଲେ। ଏହି ଶିବିରରେ ଭେଷଜ, ଶିଶୁ, ସ୍ତ୍ରୀ ଏବଂ ପ୍ରସୂତି, ନାସା, କର୍ଣ୍ଣ ଏବଂ ଗଳା ଆଦି ବିଭିନ୍ନ ବିଭାଗର ବିଶେଷଜ୍ଞ ଡାକ୍ତର ଯୋଗଦେଇ ରୋଗୀମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଥିଲେ। ଏଥିସହିତ ସେମାନଙ୍କୁ ମାଗଣାରେ ଔଷଧ ବିତରଣ କରାଯାଇଛି। ଏହି ଶିବିରରେ ଆଖପାଖ ଅଞ୍ଚଳରୁ ବହୁ ରୋଗୀ ପହଞ୍ଚିଥିବା ଦେଖିବାକୁ ମିଳିଥିଲା। ଯୁବ ବିଜେଡ଼ିର କର୍ମକର୍ତ୍ତାମାନେ ଏହାକୁ ପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।
ଆଜି ଆମ ଦଳର ନେତା ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ପ୍ରଣବ କୁମାର ବଳବନ୍ତରାୟଙ୍କର ଜନ୍ମବାର୍ଷିକ ଉତ୍ସବ। ଏହି ଜନ୍ମବାର୍ଷିକ ଉତ୍ସବକୁ ବିଜୁ ଯୁବ ଜନତା ଦଳ ଆଜି ବିଭିନ୍ନ କାର୍ଯ୍ୟକ୍ରମ ରଖିଛି ଏବଂ ସେଲିବ୍ରେସନ୍ କରୁଛି। ଆପଣମାନେ ଦେଖିପାରୁଥିବେ, ଆଜି ଆମେ ଜନ୍ମବାର୍ଷିକ ଉତ୍ସବ ପରିପ୍ରେକ୍ଷୀରେ ଆମେ ଏବେ ଗୋଟେ ମେଗା ହେଲ୍ଥ ସ୍ୱାସ୍ଥ୍ୟ କ୍ୟାମ୍ପ ରଖିଛୁ ମଙ୍ଗଳପୁର ପାରା। ଆପଣମାନେ ତ ଦେଖୁଥିବେ, ଆସିଛନ୍ତି, କେଉଁଭଳି ଭାବରେ ଆଜି ଲୋକମାନଙ୍କ ଭିଡ଼ ଆଜି ଜମିଛି ଦେଖୁଛନ୍ତି ଏବଂ ସବୁ ବିଭାଗର ଡକ୍ଟର ଆମ ପାଖରେ ଆସି ପହଞ୍ଚିଛନ୍ତି ଏବଂ ଇସିଜି ଭଳି ବ୍ୟବସ୍ଥା ମଧ୍ୟ ଅଛି, ବ୍ଲଡ଼ ଟେଷ୍ଟର ବ୍ୟବସ୍ଥା ଅଛି ଏବଂ ମେଡ଼ିସିନ ମଧ୍ୟ ଦିଆଯାଉଛି। ଆଉ ଗରିବ ଲୋକମାନଙ୍କ ପାଇଁ ଯେଉଁ ସୁବିଧା ସୁଯୋଗ ପାଇପାରୁନଥିଲେ ଗାଁ ଗହଳିର ଲୋକମାନେ, ବଡ଼ ବଡ଼ ହସ୍ପିଟାଲର ଡକ୍ଟରମାନଙ୍କୁ ଆମେ ଆଣି ଆଜି ଆଭେଲେବୁଲ୍ କରିଛୁ, ସେମାନଙ୍କୁ ଟ୍ରିଟମେଣ୍ଟ କରାଇଛୁ ଏବଂ ଏ ଯେଉଁ ଟ୍ରିଟମେଣ୍ଟ ପୁରା ଚାଲିବ, ଲଗାତାର ଚାଲିବ। ପ୍ରତି ମାସରେ ଗୋଟେ ଗୋଟେ କ୍ୟାମ୍ପ ଆମେ କରିବୁ ଏବଂ।